ବନ୍ଧୁଗଣ, ଆପଣମାନେ ଜାଣନ୍ତି, ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ହେବା ପରେ ମୋହନ ସରକାରଙ୍କର ଆଜି 55 ଦିନ ପୂର୍ତ୍ତି ହେଇଛି। ଏହି 55 ଦିନ ମଧ୍ୟରେ ଓଡ଼ିଶା ସରକାର ଅନେକ ଗୁଡ଼ିଏ ନିଷ୍ପତ୍ତି ହାତକୁ ନେଇ କାର୍ଯ୍ୟକାରୀ କରିଥିଲେ ମଧ୍ୟ ଲୋକଙ୍କର ଯେଉଁ ଆଶା ଆକାଂକ୍ଷା ସରକାର ପ୍ରତି ଅଛି, ସେ ମୋହନ ସରକାର ଜନଶୁଣାଣି ଭିତରେ ସୀମାବଦ୍ଧ ନ ରହି ଅନ୍ୟାନ୍ୟ ଦିଗ ପ୍ରତି ମଧ୍ୟ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଯେଭଳିକି ପ୍ରଦୂଷଣ ହେଲା, କଳକାରଖାନାର ସ୍ଥିତି ହେଲା, କି ଆମର OTM ଯେଉଁ ବନ୍ଦ ହେଇକିରି ପଡ଼ିଛି, BTM ବନ୍ଦ ହେଇକିରି ପଡ଼ିଛି, ସୁନ୍ଦରଗଡ଼ରେ ମଧ୍ୟ ଅନେକ ଗୁଡ଼ିଏ ଶିଳ୍ପ ଅନୁଷ୍ଠାନ ବନ୍ଦ ହେଇ ପଡ଼ିଛି, ଏମାନଙ୍କ ଉପରେ ମଧ୍ୟ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ଜନସାଧାରଣ ବହୁତ କିଛି ଆଶା କରୁଛନ୍ତି, କିନ୍ତୁ ସେ ତୁଳନାରେ ସରକାର ନିର୍ଦ୍ଧାରିତ କିଛି କାର୍ଯ୍ୟକ୍ରମ ଏପର୍ଯ୍ୟନ୍ତ ଫୁଲ୍ ଫ୍ଲେଜେଡ଼ ଭିତ୍ତିରେ ହାତକୁ ନେଇନାହାନ୍ତି କିମ୍ବା ଲୋକଙ୍କର ଆସ୍ଥା ଭାଜନ ହେବା ପାଇଁ ଅଧିକରୁ ଅଧିକ ପରିଶ୍ରମ କରିନାହାନ୍ତି ବୋଲି ଜଣାପଡ଼ୁଛି। 55 ଦିନ ପରେ ଏବେ ନୂତନ ଜିଲ୍ଲାପାଳମାନଙ୍କୁ ଅବସ୍ଥାପିତ କରିଛି ପ୍ରତ୍ୟେକ ଜିଲ୍ଲାରେ। ଅନେକ ଜିଲ୍ଲାରେ ଆଗରୁ ଜିଲ୍ଲାପାଳ ନଥିଲେ, ଆଜି ଅନେକ ଜିଲ୍ଲାପାଳଙ୍କ ଭିତରେ ବଦଳି ହେଇଛି ଏବଂ ସେମାନଙ୍କୁ ବିଭିନ୍ନ ଜିଲ୍ଲାମାନଙ୍କରେ ଅବସ୍ଥାପିତ କରାଯାଇଛି। ସେଇଭଳି ଭାବରେ ଆଉ ଅନ୍ୟାନ୍ୟ ଯାହା ସବୁ ଯେଉଁ ବିଭାଗମାନଙ୍କରେ ଅଫିସର୍ସ ମାନେ 24 ବର୍ଷ, 25 ବର୍ଷ ଧରିକିରି ସରକାରର ସବୁ ସୁବିଧା ସୁଯୋଗ ଲାଭ କରିକି ରହିଥିଲେ, ସେମାନଙ୍କୁ ମଧ୍ୟ ପରିବର୍ତ୍ତନ କରିବା ପାଇଁ ଜନସାଧାରଣଙ୍କର ଦାବି ବଢ଼ିବାରେ ଲାଗିଛି। ଇତିମଧ୍ୟରେ ଅନେକ ଗୁଡ଼ିଏ ଭିଜିଲାନ୍ସ ତଦନ୍ତ ଆରମ୍ଭ ହୋଇଛି ଏବଂ ଅନେକ ଯନ୍ତ୍ରୀ ଏବଂ ପଇସାଖୋର ଅଫିସର୍ସମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉଛି। ସେ BDO ହୁଅନ୍ତୁ, ସେ ସବ୍ କଲେକ୍ଟର ହୁଅନ୍ତୁ, ସେ DFO ହୁଅନ୍ତୁ, ଏମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି। ଏହା ମଧ୍ୟ ଏକ ଖୁସିର କଥା। 24 ବର୍ଷର ନବୀନ ପଟ୍ଟନାୟକଙ୍କର ଅଳନ୍ଧୁ ସଜାଡ଼ିବା ଏବଂ ଅଳନ୍ଧୁ ମୁକ୍ତ ଓଡ଼ିଶା ନିର୍ମାଣ କରିବା କାଠିକର ପାଠ। ତାରି ଭିତରେ ମୋହନ ସରକାର ଏବଂ ମୋହନ ସରକାରର ସମସ୍ତ ମନ୍ତ୍ରୀ, ସମସ୍ତ ବ୍ୟକ୍ତିବିଶେଷ ଯେଉଁମାନେ ମୋହନ ସରକାରକୁ ଚାଲୁ ରଖିଛନ୍ତି, ଆଗକୁ ହେଉ କିମ୍ବା ପଛକୁ ହେଉ, ମୋହନ ସରକାରର ଗଦିକି ସେମାନେ ଠେଲି ଚାଲିଛନ୍ତି। ସେଇ ମୋହନ ସରକାରର ବର୍ତ୍ତମାନ କାର୍ଯ୍ୟାବଳୀ ଉପରେ ଲୋକଙ୍କର ତୀକ୍ଷ୍ଣ ନଜର ରହିଛି ଏବଂ ଏହି ତୀକ୍ଷ୍ଣ ନଜର ମଧ୍ୟରୁ ବଞ୍ଚି ଠିକ୍ ଭାବରେ ଲୋକଙ୍କୁ ସୁବିଧା ସୁଯୋଗ ଯୋଗାଇବାର ବ୍ୟବସ୍ଥା ଆରମ୍ଭ ହେବା ଉଚିତ। ଡବଲ ଇଞ୍ଜିନ୍ ସରକାର ଠାରୁ ଲୋକେ ଅନେକ କିଛି ଆଶା କରୁଛନ୍ତି। କେବଳ ଯେ ଭୁବନେଶ୍ୱର ବିକାଶ ହେଲେ ହେବ ନାହିଁ, ଗାଁ ଗହଳିର ବିକାଶ ମଧ୍ୟ ଚିନ୍ତା କରାଯିବାର ଆବଶ୍ୟକତା ରହିଛି। ଗାଁ ଗହଳିରେ ଅନେକ ସମସ୍ୟା ଅଛି। ଏବେ ବି ଲୋକେ ପାଲ ଟାଣିକିରି ରହୁଛନ୍ତି, ତାଙ୍କର ଘରର ସୁବିଧା ନାହିଁ। BDO ମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଉ, ତାଙ୍କର MLA ମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଉ, ସେମାନେ ଆଗ ଗରିବ ଲୋକମାନଙ୍କର ତାଲିକା ନିର୍ଦ୍ଧାରିତ କରନ୍ତୁ ଏବଂ ସେମାନଙ୍କୁ ମିନିମମ୍ ଯେଉଁ ଖାଦ୍ୟ, ବାସଗୃହ ଏଥିରେ ସାମିଲ କରନ୍ତୁ। ଶିକ୍ଷାର ମଧ୍ୟ ଗୁଣମାନ ବୃଦ୍ଧି କରିବାର ଆବଶ୍ୟକତା ଆସିଛି। ଏଇଭଳି ଭାବରେ ଆମେ ସରକାରକୁ ଇନଷ୍ଟ୍ରକ୍ସନ୍ ଏବଂ ଦିଗ୍ଦର୍ଶନ ଦେବା ପାଇଁ ସଦାବେଳେ ନିଜର କାର୍ଯ୍ୟ ଆରମ୍ଭ କରିଛୁ ଏବଂ ମୋହନ ସରକାରକୁ କେମିତି ଗତିଶୀଳ କରାଯିବ, ସେଥିପାଇଁ ଆପଣମାନଙ୍କର ସମସ୍ତଙ୍କର ମଧ୍ୟ ଦାୟିତ୍ୱ ରହିଛି। ଉତ୍କଳ ମେଲ ଏକ ନିରପେକ୍ଷ ସମ୍ବାଦପତ୍ର ଭାବରେ, ଏକ ନିରପେକ୍ଷ ଟିଭି ଭାବରେ ଜନସାଧାରଣଙ୍କର ଆସ୍ଥାଭାଜନ ହେବାରେ ଲାଗିଛି ଏବଂ ସବୁ ସମୟରେ, ଆଜି ନୁହେଁ, ଆମେ ଅତୀତରୁ ମଧ୍ୟ କହି ଆସିଛୁ, ଉତ୍କଳ ମେଲ କେବଳ ଈଶ୍ୱରଙ୍କ ଛଡ଼ା ଆଉ କାହାକୁ ଡରେନି। ତେଣୁ ଉତ୍କଳ ମେଲର ଯେଉଁ ଟିମ୍ ଅଛନ୍ତି, ଉତ୍କଳ ମେଲର ଯେଉଁ ପ୍ରତିନିଧି ଅଛନ୍ତି, ଉତ୍କଳ ମେଲର ଯେଉଁ ସମ୍ବାଦଦାତାମାନେ ଅଛନ୍ତି, ସେମାନେ ସେମିତି ନିର୍ଭୀକ ନିରପେକ୍ଷ ଭାବରେ କାର୍ଯ୍ୟ କରିବା ପାଇଁ ମୁଁ ଆହ୍ୱାନ ଜଣାଉଛି। ଏବଂ ମଝିରେ ମଝିରେ ଏଇଭଳି ଭିଡ଼ିଓ ଜାରି କରିବାର ଉଦ୍ଦେଶ୍ୟ ହେଉଛି ଜନସାଧାରଣଙ୍କୁ ସଚେତନ କରିବା ସହିତ ଆମର ଯିଏ ସମ୍ବାଦଦାତା ଅଛନ୍ତି, ସେମାନଙ୍କୁ ମଧ୍ୟ ସଚେତନ କରିବାର ମୋର କର୍ତ୍ତବ୍ୟ ରହିଛି। ଅଗଷ୍ଟ 2 ତାରିଖ ଦିନ ଉତ୍କଳ ମେଲର ବାର୍ଷିକ ଉତ୍ସବ ପାଳନ ହେଇଛି। ଆପଣମାନେ ବହୁ ସଂଖ୍ୟାରେ ଆସି ସେଇ ସଭାରେ ଯୋଗ ଦେଇଥିଲେ ଏବଂ କିଛି ନୂତନ ଦିଗ୍ଦର୍ଶନ ନେଇକି ନିଶ୍ଚିତ ଭାବରେ ଯାଇଥିବେ। ଏବଂ ଆଗାମୀ 6 ତାରିଖ ଦିନ, ସେପ୍ଟେମ୍ବର 6 ତାରିଖ ଦିନ ଆମର ମଧ୍ୟ ଏକ ବଡ଼ ସମାବେଶ ସାମ୍ବାଦିକ ସଂଘର ହେବ ସେଇ ଜୟଦେବ ଭବନ ଏବଂ ଗୀତ ଗୋବିନ୍ଦ ଭବନରେ। ଆପଣମାନେ ସେଦିନ ମଧ୍ୟ ଉପସ୍ଥିତ ରହିକିରି ଏହାର ସୁବିଧା ଉଠାଇବେ ବୋଲି ମୁଁ ଆଶା କରୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ, ଜୟ ଆପଣମାନେ।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।